ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ଭାଇ ଆଜି ଜେସିବି ଆସି ତାଡ଼ିଆର ଅଛି। ସେଦିନ ଆସିଥିଲା, ଅଧା ତାଡ଼ିକି ଯାଇଥିଲା ଭାରି। ଆଜି ଆସିବ, ତାଡ଼ି ତାଡ଼ିକି ଯିବ। ତାଙ୍କର ମାନେ ଜେସିବି ଷ୍ଟୋରେଜ୍ ଟ୍ୟାଙ୍କ ହେବ ନା, ତାଡ଼ା ତାଡ଼ି ହେବ। ଜେସିବି ଅଲରେଡ଼ି ପୁରା ଆସି ପହଞ୍ଚିଗଲାଣି। ଏବେ କାମ ପୁରା ଷ୍ଟାର୍ଟ କରିଦେବ ସେ ଏଇନେ। ଚାଲ ଦେଖିବା କେତେ କାମ କରୁଛି, କାମ ଦେଖିବା ଟିକେ। ଚାଲ ଏବେ ମାଡ଼ିଯିବା। ଜେସିବି ଆସି ପୁରା ପାଖରେ ଲାଗିଗଲା। ଚାଲ। ଅଧା ଖୋଳା ହେଇଥିଲା, କାମ ହେଇନଥିଲା। ଏବେ ଆସିଲା ଜେସିବି ଗାଡ଼ି ଏଇନେ ପଳେଇ ଆସିଲା। ଏବେ ଖୋଳାଖୋଳି ପୁରା ଷ୍ଟାର୍ଟ ଚାଲିବ। ଏବେ କାମଟା ଅଧା ହେଇଥିଲା, ସରିଯାଇଥିଲା। ତାଙ୍କର କାମ ଥିଲା, ସେ ପଳେଇ ଯାଇଥିଲେ ନା। ଏବେ କାମ ପଳେଇ ଆସିଲା, ଏବେ ଜେସିବି ଗାଡ଼ି ପଳେଇ ଆସିଛି, ଏବେ କାମ ଚାଲିବ। ଆଉ ଷ୍ଟୋରେଜ୍ ଟ୍ୟାଙ୍କ ପାଇଁ ଖୋଳା ଚାଲିବ, ଷ୍ଟାର୍ଟ ହେବ। କାମ ଶୁରୁଆତ ଷ୍ଟାର୍ଟ। ଏବେ କାମ ପୁରା ଷ୍ଟାର୍ଟ ଚାଲିଲା। ମାଟି ପୁରା ଫାଷ୍ଟ ବକେଟ୍ ଆରମ୍ଭ ହେଲା ଏବେ। ସେ ବଲାଟା ଉଠେଇ ଦିଅ। ଏଟା ଅଲରେଡ଼ି ପୁରା ଡେପ୍ଥ ପୁରା 10 ଫୁଟ ଗଭୀର ହେବ। 10 ଫୁଟ ଗଭୀରରେ ପୁରା ଗାଢ଼ ହେବ। ନହେଲେ 10 ଫୁଟ ନହେଲେ ତ ପରମିସନ୍ ନାହିଁ ST ପାଇଁ। ଏ ଖୋଳିବ, ଏ ଗାଡ଼ଟା ଖୋଳିକି ତାପରେ ସେ ମାଟି ନେଇକି ଆରପଟେ ସାଇଡ଼ରେ ତାକୁ ନେଇ ପକାଇବ। 10 ଫୁଟ ଗଭୀର ହେଲା, ସେ ବହୁତ ପୁରା ଗାଢ଼ ହେଉଛି। ସେ ପୁଣି ମାଟି ହେଲା, ଯେତେ ମାଟି ଉପରକୁ କରୁଛି, ସେ ପୁଣି ମାଟି ଧସିକି ତଳେ ପଶିଯାଉଛି ପୁରା। 10 ଫୁଟ ଗଭୀର ମାନେ ବହୁତ ବଡ଼ ଗଭୀର ନା, ସେଥିପାଇଁ ଜେସିବି ପୁରା ଝାଙ୍କି ଦେଉଛି ପୁରା ଜେସିବିକି। ତଳେ ଖାଲି ବା ଗୋଡ଼ି ପଥର ମାଟି ଏରା ପୁରା ଖାଲି ପଥର, ମୋରମ ପଥର ଯିଏ, ସେଥିପାଇଁ ପୁରା ଦିକ୍କତ ହେଉଛି ତାକୁ। ଗୋଟେ ପାଚେରୀଟା ବି ରହୁଛି, ଡାଉନରେ ରହୁଛି ମାଟି ଗୁରା। ଠିକ୍ ଲେୟରେ ଭାଇ ଖୋଳରେ, ଆଗକୁ ଖୋଳୁନି। ଆମର ପୁରା ଫାଉଣ୍ଡେସନ୍ ପୁରା ପଡ଼ିଲା, ଫାଉଣ୍ଡେସନ୍ ତଳକୁ ହିଁ ଯିବନି ସେଇଠୁ, କାରଣ ତଳୁ ରହିଲା ଫାଉଣ୍ଡେସନ୍ ତ ହାର୍ଡ଼ ମାଟି, ତା ଉପରୁ ରହିଲା ଫାଉଣ୍ଡେସନ୍। ଏଇଟା ରହିଲା ଫାଉଣ୍ଡେସନ୍, ତା ଉପରୁ ଯାହାହେଲେ ଫୁଟେ ନ ତାକୁ ଡାଉନ୍ କଲେ ହେବ ନା, 10 ଫୁଟ ହେଉନି, ସେଥିପାଇଁ ଡାଉନ୍ କରିବାକୁ ପଡ଼ୁଛି ଆମକୁ। ମାଟି ତାର ସେ ଜେସିବି ବାଲା ତାଡ଼ି ତାଡ଼ି ସିଆଡ଼ିକି ଚାଲିଛି। ମାନେ କେତେ ସମୟ ଲାଗିବ ଏ ଖୋଳିବାକୁ? ମୋତେ ଲାଗୁଛି 5-6 ଘଣ୍ଟା ହିଁ ଲାଗିବ। ଏତେ ମାଟି ଗଲା, ସେ 5-6 ଘଣ୍ଟା ହିଁ ଲାଗିବ ଯେମିତି ହେଲେ। ଚାଲୁ, ଖୋଳା ଷ୍ଟାର୍ଟ ଚାଲୁ, କେତେ ଦିନ ହେଉଛି ହଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah. No, I don't wanna waste what's
ବାଲି ପୁରା ମାଟି ପୁରା ଫୁଲ୍ ହେଇଗଲାଣି। ମାଟି ଆଉ କେଉଁଠି ପଡ଼ିବ? ପୁରା ଫୁଲ୍ ହେଇଗଲାଣି ଜାଗା, ପୁରା ଗଦା ହେଇଗଲାଣି। ଏତେ ମାଟି ହେଇଗଲାଣି ଏଠି ଯେ ପ୍ରବଳ ପୁରା ମାଟି। ସେକୁ ସଫା ନ କଲେ ଆଉ ପୁଣି କେମିତି ଆସିବ? ସଫା କରିବାକୁ ପଡ଼ିବ ଫାଷ୍ଟ। ସେଠି ମାଟି ପୁରା ସେଠୁ ଆଣିକି ଏଠି ପକେଇବ।
ହେଇଗଲା ପୁରା। ଆଉ କେତେ ଟ୍ରିପ୍ ବାଲି କରିବ, ମାଟି ପଡ଼ିବ ସେ। ପୁରା ଧଉଳି ପାହାଡ଼, ନାଲି ମନ୍ଦିର ପାହାଡ଼ ହେଇଗଲା ପୁରା। ଏତେ ଜୋରେ ପାହାଡ଼ ହେଇଗଲା ଯେ ଏତେ ମାଟି ପଡ଼ିଛି, ପ୍ରବଳ ମାଟି ପଡ଼ିଗଲା, ନାଲି ମାଟି ଉଞ୍ଚା ହେଇକି। କ'ଣ କରାଯିବ? ଏକୁ ନ କାଢ଼ିଲା ପରେ ଆଉ କ'ଣ କରିହେବ? ଏପର୍ଯ୍ୟନ୍ତ ଖୋଳା ସରିନି, ଚାଲିଛି ପୁରା। ଏ କମ୍ ସେ କମ୍ ହେଇଯିବ, କେତେ ଟ୍ରିପ୍ ହେଇଯିବ ଗୋଟେ, ମୋର ଅନ୍ଦାଜ କିଛି ପାଉନି। ସେ କାମ ଶେଷ ହେଇଗଲା। ଏବେ ତାକୁ ଟିକେ ସଫା ହେଇଯିବ। ଏଇଟା ଖାଲ ଢିପ ଯାହା ଅଛି, ତାକୁ ସଫାସୁତୁରା କରିକି ତାକୁ ଝାଡ଼ିବା। କାମ ଏବେ ସରିଗଲା, ଅଧା କାମ ସରି ଖୋଳା ହେଇଛି। ତାକୁ ବାକି ଆଉ କାମ ତାକୁ ହେବ ପରେ, ତାକୁ ଯୋଡ଼େଇ ଫୋଡ଼େଇ ସରିଲା ପରେ ବାକି କାମ ତାକୁ ହେବ। ଟିକେ ଖାଲ ଢିପ ଏଗୁଡ଼ା ସବୁ ହେଇଯାଇଛି ନା, ଏଗୁଡ଼ା ସଫା ନ କଲେ, ସାଇଜ୍ ନ କଲେ ଅବାଗିଆ ହେବ। ବାସ୍, ଟିକେ ସାଇଜ୍ କରିଦେବୁ ବଢ଼ିଆ। ଆମର ଏନେ ଖାଇବା ଆସିଗଲା। ଆମେ ଖାଇବୁ ରୁଟି ଆଉ ତରକାରୀ ଖାଇବୁ ଏନେ ଏଠି। ଚାଲ ଦେଖିବା, ଖାଇବା କ'ଣ କରିବା। ଆସିଗଲା ଆମର କୋବି ତରକାରୀ, ଫୁଲକୋବି ବଡ଼ି, ଫୁଲକୋବି ତରକାରୀ, ସୋୟାବିନ୍ ବଡ଼ିକି ଫୁଲକୋବି ତରକାରୀ। ମାନେ ମାଡ଼ ହେବ ରୁଟି ସହିତ, ପରଟାକୁ ତରକାରୀ, ରାତିର ମାଡ଼। ରୁଟି ଟିକେ ଟିକେ ଲଗେଇଦେବା ବା। ଅଂଶ ବି ବାଡ଼ଉଛି ପରଟାକୁ ତରକାରୀ ନା, ଆମେ ବି ବାଡ଼ଉଛୁ।
ବଢ଼ିଆ ଲାଗୁଛି।
ଭାଇ, ପୁରା ନାଦି ଦେଲି ପୁରା 5 7ଟା ଖଣ୍ଡେ ପରଟା, 6ଟା 7ଟା ଖଣ୍ଡେ ଖାଇଛି। ବଢ଼ିଆ ଲାଗିଲା ପୁରା।
ସରି ଆସିଲାଣି ଖାଇବା, ଆଉ ଅଳ୍ପ ଅଛି, ସରିଗଲେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିଦେବେ, ସେୟାର ବି କରିଦେବେ, କମେଣ୍ଟ ବି କରିଦେବେ। ତାହେଲେ ରହୁଛି, ଦେଖା ହେବା କାଲି ନୂଆ ଦିନ ନୂଆ ସକାଳରେ। Bye bye.